ଆଜିଠାରୁ ଆରମ୍ଭ ହୋଇଛି ମାଟ୍ରିକ ପରୀକ୍ଷା। ଯଦି ଆମେ ଦେଖିବା, ବିଭିନ୍ନ ବିଦ୍ୟାଳୟରେ ଗଣଶିକ୍ଷା ବିଭାଗ ତରଫରୁ ଯାହା ନିର୍ଦ୍ଦେଶ ରହିଥିଲା, ବିଭିନ୍ନ ପରୀକ୍ଷା କେନ୍ଦ୍ରରେ ସିସିଟିଭି ସହିତ ଏବଂ ସମ୍ପୂର୍ଣ୍ଣ ପାଣି ଏବଂ ବିଦ୍ୟୁତକୁ ମହଜୁଦ କରାଯାଇଛି ଏବଂ ସମ୍ପୂର୍ଣ୍ଣ କୋଭିଡ଼ କଟକଣା, ଯାହା ଥର୍ମାଲ ସ୍କାନିଂ ଏବଂ ମାସ୍କ ସାନିଟାଇଜିଂ। ଛାତ୍ରଛାତ୍ରୀମାନେ ଯେତେବେଳେ ବିଦ୍ୟାଳୟକୁ ଏଣ୍ଟ୍ରି କରିଛନ୍ତି ଏବଂ ସାମ୍ନାରେ ତାଙ୍କର ରୋଲ୍ ନମ୍ବର ମଧ୍ୟ ଲେଖାଯାଇଥିଲା, କେଉଁ ରୁମ୍ରେ କେଉଁମାନେ ବସିବେ। ସମ୍ପୂର୍ଣ୍ଣ କଡ଼ା ସୁରକ୍ଷା ମଧ୍ୟରେ ବ୍ୟବସ୍ଥା କରାଯାଇଛି। ଆଜି ମାଟ୍ରିକ ପରୀକ୍ଷା ଯେହେତୁ ଆରମ୍ଭ ହୋଇଛି, ଆମେ ଅଛୁ ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବ୍ଲକର ସତ୍ୟନାରାୟଣ ହାଇସ୍କୁଲରେ, ଯେଉଁଠି ତିନୋଟି ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏଠାରେ ପରୀକ୍ଷା ଆଜି ଦେଇଛନ୍ତି। ପ୍ରଥମ ଦିନରେ ଇଂରାଜୀ ପରୀକ୍ଷା ରହିଥିଲା। ସମ୍ପୂର୍ଣ୍ଣ କୋଭିଡ଼ କଟକଣା ମଧ୍ୟରେ ପରୀକ୍ଷା ଜାରି ରହିଛି ଏବଂ ଯାହା ସରକାରଙ୍କ ନିର୍ଦ୍ଦେଶ ରହିଛି, ଯାହା ବିଦ୍ୟାଳୟ ଗଣଶିକ୍ଷା ବିଭାଗର ରହିଛି କାର୍ଯ୍ୟସୂଚୀ, ଏପ୍ରିଲ 29ରୁ ଆରମ୍ଭ ହୋଇ ମାଟ୍ରିକ ପରୀକ୍ଷା ମେ 10 ତାରିଖରେ ଶେଷ ହେବ ଏବଂ ସକାଳ 8ଟାରୁ 10ଟା ପରୀକ୍ଷା କରାଯିବ ଏବଂ ପ୍ରତି ପରୀକ୍ଷା କେନ୍ଦ୍ରରେ ସମସ୍ତ ସୁପରିଟେଣ୍ଡେଣ୍ଟ ଆରମ୍ଭ କରି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ନିର୍ଦ୍ଦେଶ ରହିଛି। ଆମେ ଯେଉଁ ଅଛୁ ସତ୍ୟନାରାୟଣ ହାଇସ୍କୁଲରେ, କିଭଳି ରହିଛି ପରୀକ୍ଷାର ବ୍ୟବସ୍ଥା, କିଭଳି ରହିଛି ସ୍ଥିତି, ଆସନ୍ତୁ ଦେଖିବା ଏଇ ରିପୋର୍ଟ।
ଆଜିଠାରୁ ଆରମ୍ଭ ହୋଇଛି ମ୍ୟାଟ୍ରିକ୍ ସମେଟିଭ୍ 2 ପରୀକ୍ଷା। ସେହିପରି ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ସତ୍ୟନାରାୟଣ ହାଇସ୍କୁଲ ଅଲଣାରେ ମଧ୍ୟ ମ୍ୟାଟ୍ରିକ୍ ପରୀକ୍ଷା ସେଣ୍ଟର ହୋଇଛି। ପ୍ରଥମେ ପିଲାମାନଙ୍କର ଥର୍ମାଲ ସ୍କାନିଂ ଏବଂ ହାତ ସାନିଟାଇଜ୍ କରାଯିବା ସହିତ ମାସ୍କ ଚେକିଂ ମଧ୍ୟ କରାଯାଇଥିଲା। କପି ରୋକିବା ପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି। ବିଭିନ୍ନ ହଲ୍ରେ ସିସିଟିଭି କ୍ୟାମେରା ଲଗାଯାଇଛି। 2 ବର୍ଷ ପରେ ଛାତ୍ରଛାତ୍ରୀମାନେ ଅଫଲାଇନରେ ପରୀକ୍ଷା ଦେବାରୁ ଛାତ୍ରଛାତ୍ରୀମାନେ ବେଶ୍ ଖୁସି ଥିବା କହିଛନ୍ତି। ଚଳିତ ବର୍ଷ ସତ୍ୟନାରାୟଣ ହାଇସ୍କୁଲର ଛାତ୍ରଛାତ୍ରୀମାନେ ନିଜ ବିଦ୍ୟାଳୟରେ ପରୀକ୍ଷା ଦେଉଛନ୍ତି। ବୋର୍ଡ, ଜିଲ୍ଲା ଶିକ୍ଷାଧିକାରୀ, ଗଣଶିକ୍ଷା ବିଭାଗ ଏବଂ ଜିଲ୍ଲାପାଳଙ୍କ ନେତୃତ୍ୱରେ ସ୍କ୍ୱାଡ୍ ଗଠନ କରାଯାଇଛି। ଏପ୍ରିଲ 29 ତାରିଖରୁ ମେ 6 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ଚାଲିବା ସହିତ ସକାଳ 8ଟାରୁ 10ଟା ପର୍ଯ୍ୟନ୍ତ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରଭାବ କାରଣରୁ ସମସ୍ତ ପରୀକ୍ଷାଗୁଡ଼ିକ ଗୋଟିଏ ସିଟିଂରେ ସୀମିତ ରଖାଯାଇଛି। ପରୀକ୍ଷା କେନ୍ଦ୍ରରେ ମୋବାଇଲକୁ କଡ଼ାକଡ଼ି ଭାବେ ବାରଣ କରାଯାଇଛି। ଛାତ୍ରଛାତ୍ରୀ, ପରୀକ୍ଷା ଦାୟିତ୍ୱରେ ଥିବା ଶିକ୍ଷକ ଶିକ୍ଷୟିତ୍ରୀ, ଏପରିକି କେନ୍ଦ୍ର ସୁପରିଟେଣ୍ଡେଣ୍ଟ ମଧ୍ୟ ପରୀକ୍ଷା ସମୟରେ ମୋବାଇଲ ଫୋନର ବ୍ୟବହାର କରିପାରିବେ ନାହିଁ ବୋଲି ବୋର୍ଡ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ସକାଳ 7ଟା ମଧ୍ୟରେ ସତ୍ୟନାରାୟଣ ହାଇସ୍କୁଲ ପରୀକ୍ଷା କେନ୍ଦ୍ରରେ ପ୍ରଶ୍ନପତ୍ର କଡ଼ା ସୁରକ୍ଷା ବଳୟ ମଧ୍ୟରେ ପହଞ୍ଚିବା ସହିତ ଶୃଙ୍ଖଳିତ ପରୀକ୍ଷା ପରିଚାଳନା ପାଇଁ ସ୍କୁଲର ପ୍ରଧାନ ଶିକ୍ଷକ ଏବଂ ସୁପରିଟେଣ୍ଡେଣ୍ଟ ଲକ୍ଷ୍ୟ ରଖିଛନ୍ତି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲରୁ ପ୍ରଭାତ କୁମାର ପରିଡ଼ାଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।
ମୁଁ ଦେବସ୍ମିତା ନାୟକ, ଇଚ୍ଛା ବିହାରୀ ବିଦ୍ୟା ମନ୍ଦିର କୋଷ୍ଠମଲ୍ଲିକାପୁରର ଛାତ୍ରୀ। ମୁଁ ଏଇ ସ୍କୁଲକୁ ଏଥରକ ଆମର ଫାର୍ଷ୍ଟ ଟାଇମ୍ ଆମର ବଡ଼ିଜଙ୍କା ବିଦ୍ୟାଳୟରେ ଟର୍ମ 2ର ପରୀକ୍ଷା ଅନୁଷ୍ଠିତ ହୋଇଥିଲା।
କେମିତି କ'ଣ ଲାଗିଲା ପରୀକ୍ଷା? କେମିତି କ'ଣ ହେଇଥିଲା? କୋଶ୍ଚିନ୍ କେମିତି ପଡ଼ିଥିଲା?
ପ୍ରିପାରେସନ୍ ଅନୁସାରେ ସବୁ ଯାକ ବହୁତ ଭଲ କୋଶ୍ଚିନ୍ ପଡ଼ିଥିଲା। ଆଶା ଅନୁସାରେ ଭଲ ହେବ ରେଜଲ୍ଟ ଏଥରକ। ହୁଏତ ଏଥର ସିସିଟିଭି ଆମର ଲାଗିଛି ଅନ୍ୟ ସେଣ୍ଟର ଅପେକ୍ଷା। ଏଥର ନିଶ୍ଚିନ୍ତ ଭାବରେ ପରୀକ୍ଷା ଭଲ ହେବ।
ପ୍ରସ୍ତୁତ କରିଥିଲେ? କେତେ ସମୟ ଦେଉଥିଲେ ପାଠପଢ଼ାରେ?
ପାଠପଢ଼ାରେ ତ ମିନିମମ୍ ଟ୍ୟୁସନ୍ କୋଚିଂ ଅପେକ୍ଷା ନିଜର ପରିଶ୍ରମ 3-4 ଘଣ୍ଟା ଥିଲା। ନିଶ୍ଚିତ ଭାବରେ ପରୀକ୍ଷାଟି ଭଲ ହୋଇଛି ଏବଂ ଆଶା କରିଥିବା ଅନୁସାରେ କୋଶ୍ଚିନ୍ ସବୁ ଆସିଥିଲା।
ମୋ ନାଁ ସୁମିତ କୁମାର ରାଉତ। ପରୀକ୍ଷା ଭଲ ହେଇଛି, ପ୍ରଶ୍ନ ବି ଭଲ ପଡ଼ିଥିଲା। ମାନେ କରୋନା ସମୟରେ ଆମେ ପରୀକ୍ଷା ଦେଇ ଭଲ ଖୁସି ଅଛୁ। ଭଲ ମାନେ ମାର୍କ ବି ଭଲ ରହିପାରେ।
କେମିତି କ'ଣ ପରୀକ୍ଷା ଦେଲେ? କେମିତି ପ୍ରସ୍ତୁତ କରିଥିଲେ?
ସ୍କୁଲରେ ତ ପ୍ରାୟ ଏତେ ପଢ଼ା ମାନେ ହେଇଥିଲା, ତଥାପି ଏତେ ଇଏ ଡିଫିକଲ୍ଟ ଥିଲା, ତଥାପି ଆମେ ପରୀକ୍ଷା ଦେଇ ଭଲ।